Hello friends, ଆପଣ ସମସ୍ତଙ୍କୁ ପିଙ୍କିର green garden ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। Friends, ମୁଁ ସଣ୍ଡେରେ ତ garden update ନେଇକି ଆସେ, ଆପଣମାନେ ଜାଣିଛନ୍ତି। ଆଉ ଗାର୍ଡ଼େନରେ ସବୁ ଯେତିକି ସବୁ ଫୁଲ ଫୁଟିଛି ସେସବୁ share କରେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଯେ ବର୍ଷା ପରେ ମୋ ଗାର୍ଡ଼େନର ଅବସ୍ଥା କ'ଣ ହେଇଛି। କାଳବୈଶାଖୀରେ ଗଛ ଅଧା ନଷ୍ଟ ହେଇଯାଇଛି, କୁଣ୍ଡ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଯେତିକି ସବୁ ଛୋଟ ଛୋଟ ଗଛ ସେସବୁ ଠିକ୍ଠାକ୍ ଅଛି, କିନ୍ତୁ ବଡ଼ ଗଛ ଗୁଡ଼ାକ ସବୁ ଓଲଟେଇ ଦେଇଛି ପବନକୁ। ରାତିର ବର୍ଷା ପରେ ଏଇଟା ମୁଁ ମର୍ଣ୍ଣିଂରେ video shoot କରୁଛି। ଏଇଟା ମୋର ଦେଖନ୍ତୁ ground orchid, ଗୋଟେ ମାଟିର କୁଣ୍ଡରେ ଲାଗିଥିଲା, ବଡ଼ କୁଣ୍ଡରେ ପବନକୁ ଓଲଟେଇ ଦେଇଛି, କୁଣ୍ଡଟା ପୁରା ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଏହାକୁ report କରିବାକୁ ପଡ଼ିବ ଏ ଗଛକୁ। ଏଇଟା grow ବ୍ୟାଗ୍ରେ ଲାଗିଥିଲା ମନ୍ଦାର ଗଛ, ଏଇ ମନ୍ଦାର ଗଛକୁ ବି ଓଲଟେଇ ଦେଇଛି। ଆଉ ଏଇଟା ନାଗଚମ୍ପା ଗୋଟେ ମାଠିଆରେ ଲଗେଇଥିଲି, ଦେଖନ୍ତୁ ପବନକୁ ପୁରା ଢଳେଇ ଦେଇଛି, ମାଠିଆ ବି ଭାଙ୍ଗି ଯାଇଛି। ଏଠି ସବୁ Erica palm ଲାଗିଥିଲା, Erica palm ଗୁଡ଼ାକ ସବୁ ତଳେ ପକେଇ ଦେଇଛି। ଦେଖନ୍ତୁ, ଏଇ କୁଣ୍ଡଟା ତ ପୁରା ଭାଙ୍ଗି ଯାଇଛି, ୟାକୁ report କରିବାକୁ ପଡ଼ିବ। ଏ ପଟଟା ଠିକ୍ଠାକ୍ ଅଛି। ପାଖରେ ଆମ୍ବ ଗଛ ଅଛି, ଆମ୍ବ ଗୁଡ଼ାକ ସବୁ ଝଡ଼େଇ ଦେଇଛି। ନାଗଚମ୍ପାର ଡାଳ ଗୁଡ଼ାକ ସବୁ ପବନରେ ଏମିତି ଭାଙ୍ଗି ଯାଇଛି। ଏଠି ସବୁ indoor plant ଲାଗିଥିଲା, ଦେଖନ୍ତୁ ପବନକୁ ବି ଗଛଟା ବଙ୍କା ହେଇଯାଇଛି। ଏଇଟା rubber plant.
ଏଇଟା ଏମିରେଟ୍ସ ଲିଲିର ବଲ୍ବସ୍ ଲଗେଇଥିଲି, ଗଜା ବାହାରିଗଲାଣି। ଏଇଟା yellow colour ଆଲମଣ୍ଡା ଲାଗିଥିଲା, ପବନକୁ ବି ଏହାର ଡାଳ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଆଉ ଏମିରେଟ୍ସ ଲିଲିର ଦେଖନ୍ତୁ ଫୁଲ ଫୁଟିଥିଲା, ହେଲେ ଓଜନିଆ ହେଇକି ବର୍ଷା ପାଣି ପଡ଼ିକି ସବୁ ଭାଙ୍ଗି ଯାଇଛି। ଏଇ peach colour ଏମିରେଟ୍ସ Lili ବି ତଳକୁ ସବୁ ଶୋଇ ପଡ଼ିଛି। ବର୍ଷା ପାଣି ପଡ଼ିକି ସବୁ ଓଜନିଆ ହେଇଯାଇଛି, ତାପରେ ପବନ ହେଇଯାଇଛି, ତ ସବୁ ତଳେ ଶୋଇପଡ଼ିଛି। ଆଉ ରଜନୀଗନ୍ଧା ବି ସେଥିରେ କଢ଼ ଆସିଥିଲା, ସେଇଟା ବି ତଳେ ଶୋଇପଡ଼ିଛି। ଆଉ ଏଇଟା କଦଳୀ ଗଛରେ କଦଳୀ କାନ୍ଧି ପଡ଼ିଥିଲା, ଏଇଟା ବି ବର୍ଷା ଆଉ ପବନକୁ ମାଡ଼ି ଯାଇଛି।